ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 April 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାହେଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 1 April 2020ର important current affairs question. Question number 1. Which bank has launched banking services on WhatsApp, enabling customers to undertake a slew of financial transactions during the lockdown? ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ହ୍ୱାଟ୍ସଆପ୍ରେ ବ୍ୟାଙ୍କିଂ ସର୍ଭିସେସ୍ର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ଯେଉଁ ନ୍ୟାସନାଲ୍ ଲକଡାଉନ୍ ଘୋଷଣା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେହି ସମୟ ମଧ୍ୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିପାରିବେ ଘରେ ବସିକି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, ICICI bank. ICICI bank ହ୍ୱାଟ୍ସଆପ୍ରେ banking ସର୍ଭିସେସ୍ର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଗ୍ରାହକମାନେ ରାଷ୍ଟ୍ରୀୟ ଲକଡାଉନ୍ ସମୟରେ ଆର୍ଥିକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିବାରେ ସହଜ ହେବ। ତେବେ ICICI bank ତରଫରୁ ହ୍ୱାଟ୍ସଆପ୍ ସର୍ଭିସ୍ ଯେଉଁ ଆରମ୍ଭ କରାଯାଇଛି, ତାଦ୍ୱାରା ଲୋକମାନେ କ'ଣ ସୁବିଧା ପାଇପାରିବେ? ଯେମିତିକି ରିଟେଲ୍ କଷ୍ଟମରମାନେ ସେମାନଙ୍କର ସେଭିଙ୍ଗସ୍ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ, ଦେନ୍ ତାଙ୍କର କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି ତା'ର ଲିମିଟ୍ ମଧ୍ୟ ଜାଣିପାରିବେ, ଦେନ୍ ତାଙ୍କର ଯେଉଁ pre approved instant loan offers ଥିଲା ତା ବିଷୟରେ ସେମାନେ ଜାଣିପାରିବେ ଏବଂ ସେମାନେ କ'ଣ କରିପାରିବେ ନା ସେମାନଙ୍କର କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼କୁ ବ୍ଲକ୍ ଅନବ୍ଲକ୍ ମଧ୍ୟ କରିପାରିବେ ଏହି ହ୍ୱାଟ୍ସଆପ୍ ସର୍ଭିସ୍ ମାଧ୍ୟମରେ। ଏହା ସହିତ ICICI ବ୍ୟାଙ୍କର କଷ୍ଟମରମାନେ ହ୍ୱାଟ୍ସଆପ୍ ସର୍ଭିସେସ୍ ମାଧ୍ୟମରେ ସେମାନଙ୍କର ନିକଟରେ ଥିବା ତିନୋଟି ICICI ବ୍ୟାଙ୍କର ATM ଏବଂ ବ୍ରାଞ୍ଚେସ୍ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏହି ସୁବିଧା ମାଧ୍ୟମରେ। ଏବେ ଆସନ୍ତୁ ଜାଣିବା ICICI bank ବିଷୟରେ କିଛି। ICICI bank ହେଉଛି ଗୋଟେ private sector bank. ICICI bank ପ୍ରତିଷ୍ଠା ହେଇଥିଲା 5 ଜାନୁଆରୀ 1994 ମସିହାରେ। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ICICI ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଗିରିଶ ଚନ୍ଦ୍ର ଚତୁର୍ବେଦୀ। ସେପରି MD and CEO ଅଛନ୍ତି ସନ୍ଦୀପ ବାକ୍ସି। Question number 2. The center extended till dash 2020 the validity of documents like driving licenses, permits and registration that expired since 1st February 2020. କେନ୍ଦ୍ର ସରକାର 1 ଫେବୃଆରୀ 2020 ଠାରୁ ସମାପ୍ତ ହୋଇଯାଇଥିବା ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ଏବଂ ପଞ୍ଜୀକରଣ ଭଳି ଡକ୍ୟୁମେଣ୍ଟସ୍ ଗୁଡ଼ିକର ଭ୍ୟାଲିଡିଟିକୁ କେତେ ତାରିଖ ପର୍ଯ୍ୟନ୍ତ ବଢ଼ାଇଦେଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜୁନ୍ 30। କେନ୍ଦ୍ର ସରକାର 1 ଫେବୃଆରୀ 2020 ଠାରୁ ସମାପ୍ତ ହୋଇଯାଇଥିବା ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ଏବଂ ରେଜିଷ୍ଟ୍ରେସନ ଭଳି ଡକ୍ୟୁମେଣ୍ଟସ୍ ଗୁଡ଼ିକର ଭ୍ୟାଲିଡିଟି 30 ଜୁନ୍ 2020 ପର୍ଯ୍ୟନ୍ତ ବଢ଼ାଇଦେଲେ। ନୂଆ କରୋନା ଭାଇରସ୍ ମହାମାରୀ ସମୟରେ ଲକଡାଉନ୍ ଘୋଷଣା କରାଯାଇଛି, ସେହି ସମୟ ମଧ୍ୟରେ ଯେକୌଣସି ମାଲ ପରିବହନ କରିବା ପାଇଁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ଏହି ଷ୍ଟେପ୍ଟି ନିଆଯାଇଅଛି। ତେବେ ଯାହାର ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ସ ଏବଂ ରେଜିଷ୍ଟ୍ରେସନର ଭ୍ୟାଲିଡିଟି 1 ଫେବୃଆରୀ 2020 ଠାରୁ ସମାପ୍ତ ହୋଇଥିଲା, ବର୍ତ୍ତମାନ ତାଙ୍କର ଭ୍ୟାଲିଡିଟି 30 ଜୁନ୍ 2020 ପର୍ଯ୍ୟନ୍ତ ଜାରି ରହିବ ବୋଲି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଜଣାଇ ଦେଇଛନ୍ତି। Question number 3. In March 2020, the Trump administration has decided to renew how many restrictions on Iran's nuclear program for the next 60 days? March 2020ରେ Trump ପ୍ରଶାସନ ଆଗାମୀ 60 ଦିନ ପାଇଁ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ କେତୋଟି ପ୍ରତିବନ୍ଧକକୁ ନବୀନୀକୃତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଚାରୋଟି। ଆମେରିକାର ଟ୍ରମ୍ପ ପ୍ରଶାସନ ଆଗାମୀ 60 ଦିନ ପାଇଁ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଚାରୋଟି ପ୍ରତିବନ୍ଧକକୁ ନବୀନୀକୃତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କ'ଣ ହେବ ନା ଇରାନର ଯେଉଁ ତେହେରାନଠାରେ କୌଣସି ପ୍ରକାର ପରମାଣୁ ହତିଆର ବିକଶିତ କରିବା ପାଇଁ କଠିନ ହୋଇଯିବ। ଏହା ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ପୁରା ନଜର ରଖିବ ଏବଂ କୌଣସି ବି ସମୟରେ ଏହାକୁ ଆଡ଼ଜଷ୍ଟ ମଧ୍ୟ କରିପାରିବ। ତେବେ ଆମେରିକା ପକ୍ଷରୁ ଏହି ପ୍ରତିବନ୍ଧକ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ହତିଆର ପ୍ରସ୍ତୁତ କରିବାରେ କମ୍ ସକ୍ଷମ କରିବାରେ ଡିଜାଇନ୍ କରାଯାଇଅଛି। ଏବେ ଆସନ୍ତୁ ଜାଣିବା ଇରାନ ବିଷୟରେ କିଛି। ଇରାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ତେହେରାନ। ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହାସନ ରୋହାନି ଏବଂ ସୁପ୍ରିମ ଲିଡର ବର୍ତ୍ତମାନ ଇରାନ ଦେଶରେ ଅଛନ୍ତି ଅଲି ଖାମନେଇ। ଇରାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଇରାନିଆନ୍ ରିଆଲ, RIAL। America ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଅଛନ୍ତି ମାଇକ୍ ପେନ୍ସ। ଆମେରିକାର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କ ନାମ ହେଉଛି ଜନ୍ ରବର୍ଟ। ଆମେରିକାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଆମେରିକାନ ଡଲାର ବା US dollar. ଆମେରିକାର ରାଜଧାନୀର ନାମ ହେଉଛି ୱାସିଂଟନ DC. Question number 4. A group of students at which of the following IITs has developed a drone with an automated sprayer to sanitize large areas, including roads, parks, to prevent the spread of coronavirus? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଆଇଆଇଟିର ଛାତ୍ରମାନଙ୍କର ଗୋଟିଏ ଗ୍ରୁପ୍ କରୋନା ଭାଇରସର ପ୍ରସାରକୁ ରୋକିବା ପାଇଁ ସଡ଼କ, ପାର୍କ ସହିତ ବଡ଼ ବଡ଼ ଏରିଆକୁ ସଫା କରିବା ପାଇଁ ଏକ ସ୍ୱଚାଳିତ ସ୍ପ୍ରେୟର ସହିତ ଗୋଟିଏ ଡ୍ରୋନ୍କୁ ବିକଶିତ କରିଛନ୍ତି? ଦେଖନ୍ତୁ, ଏହି କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଇଆଇଟି ଗୌହାଟୀ। ଆଇଆଇଟି ଗୌହାଟୀର ଛାତ୍ରମାନଙ୍କର ଗୋଟିଏ ଗ୍ରୁପ୍ କରୋନା ଭାଇରସର ପ୍ରସାରକୁ ରୋକିବା ପାଇଁ ସଡ଼କ, ପାର୍କ ସହିତ ବଡ଼ ବଡ଼ ଏରିଆକୁ ସଫା କରିବା ପାଇଁ ଏକ ସ୍ୱଚାଳିତ ସ୍ପ୍ରେୟର ସହିତ ଗୋଟିଏ ଡ୍ରୋନ୍ ବିକଶିତ କରିଛନ୍ତି। 5 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, Telecom Regulatory Authority of India, TRAI, ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ଏହା ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଯେକୌଣସି ପ୍ରିପେଡ୍ ୟୁଜର ଯଦି ତାଙ୍କର ଏଇ ଲକଡାଉନ୍ ପିରିୟଡ଼ ମଧ୍ୟରେ କୌଣସି ପ୍ୟାକ୍ର ଭ୍ୟାଲିଡ଼ିଟି ସରିଯାଉଛି, ତେବେ ସେ ପ୍ୟାକ୍ର ଭ୍ୟାଲିଡ଼ିଟିକୁ ଏକ୍ସଟେଣ୍ଡ କରିବା ପାଇଁ କହିଛନ୍ତି, ଯାହାଦ୍ୱାରା କହିପାରିବେ ନା କୌଣସି ୟୁଜର ଯେମିତି ପ୍ରୋବ୍ଲେମ୍ ଫେସ୍ ନ କରିବେ ଏଇ ଲକଡାଉନ୍ ସମୟସୀମା ମଧ୍ୟରେ। 5 number question, which of the following has developed a coronavirus risk tracking app called Corona Kavach in March 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମାର୍ଚ୍ଚ 2020ରେ କରୋନା କବଚ ନାମକ ଗୋଟିଏ କରୋନା ଭାଇରସ ଟ୍ରାକିଂ ଆପ୍ଲିକେସନ୍ ବିକଶିତ କରିଛନ୍ତି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, both A and B, Ministry of Health and Family Welfare and Ministry of Electronics and Information Technology. Bharat ସରକାର କରୋନା କବଚ ନାମକ ଗୋଟିଏ corona virus tracking application launch କରିଛନ୍ତି। ଏହି ଆପ୍ଲିକେସନକୁ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ସଂଯୁକ୍ତ ରୂପରେ ବିକଶିତ କରାଯାଇଅଛି। ଏହି ଆପ୍ଲିକେସନ କୌଣସି ବ୍ୟକ୍ତିଙ୍କ ସ୍ଥାନର ଉପଯୋଗ କରିବା ସହ ଏହା ଆକଳନ ମଧ୍ୟ କରିପାରିବ ଯେ ସେ ଜାଗାଟି, ଯେଉଁ ଜାଗାରେ ସେ ବ୍ୟକ୍ତି ଜଣକ ଅଛନ୍ତି, ଅଧିକ ରିସ୍କ ଭୌଗୋଳିକ କ୍ଷେତ୍ରରେ ଅଛି ନା ନାହିଁ। ମନେ କରନ୍ତୁ ଆପଣ କୌଣସି ଗୋଟେ ଜାଗାରେ ଠିଆ ହେଇଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି ଏ ଜାଗାଟି କରୋନା ଭାଇରସ୍ ଦ୍ୱାରା ଅଧିକ ରିସ୍କ ପୂର୍ଣ୍ଣ ଜାଗା କି ନୁହେଁ, ଆପଣ ସେ ଆପ୍ଲିକେସନ୍ ଦ୍ୱାରା ଜାଣିପାରିବେ। Question number 6. Which bank has unveiled a new logo as it merges United Bank of India and Oriental Bank of Commerce with it, with effect from 1st April 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ 1 ଏପ୍ରିଲ 2020 ଠାରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସକୁ ତା ସହିତ ମିଶ୍ରଣ କରିବା ପରେ ଗୋଟିଏ ନୂଆ ଲୋଗୋର ଉନ୍ମୋଚନ କଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option B, Punjab National Bank. Punjab National Bank, ଯିଏକି ପିଏନ୍ବି ଭାବରେ ପରିଚିତ ଅଟେ, ଏକ ନୂଆ ଲୋଗୋର ଉନ୍ମୋଚନ କଲା, କାରଣ 1 ଏପ୍ରିଲ 2020 ଠାରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ oriental bank of commerce Punjab national ବ୍ୟାଙ୍କରେ ମିଶ୍ରଣ ହୋଇଯିବ। ଏହି ନୂଆ ଲୋଗୋରେ ସାର୍ବଜନିକ କ୍ଷେତ୍ରର ତିନୋଟି ଋଣଦାତାଙ୍କର ଅଲଗା ଅଲଗା ହସ୍ତାକ୍ଷର ରହିବ। ଏହା ସହିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଋଣଦାତା ବ୍ୟାଙ୍କ ହେବାକୁ ଯାଉଅଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟେ ହେଉଛି public sector bank. Punjab national bank ଏହା ପ୍ରତିଷ୍ଠା ହୋଇଥିଲା 12 ଏପ୍ରିଲ 1894 ମସିହାରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରତିଷ୍ଠାତା ହେଉଛନ୍ତି ଦୟାଲ ସିଂ ମଜିଠିଆ ଏବଂ ଲାଲା ଲାଜପତ ରାୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ସୁନୀଲ ମେହଟା ଏବଂ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି ଏସ୍ ଏସ୍ ମଲ୍ଲିକାର୍ଜୁନ ରାଓ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବର୍ତ୍ତମାନ MD and CEO, Managing Director and Chief Executive Officer ଅଛନ୍ତି S S Mallikarjun Rao. Question number 7. Paravai Muniamma passed away in March 2020. She was related to which field? ପରବାଇ ମୁନିଆମାଙ୍କର ମାର୍ଚ୍ଚ 2020ରେ ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆକ୍ଟିଂ। ତାମିଲ ଅଭିନେତ୍ରୀ ଏବଂ ଲୋକ ଗାୟିକା ପରବାଇ ମୁନିଆମାଙ୍କର ମାର୍ଚ୍ଚ 2020ରେ ମୃତ୍ୟୁ ହୋଇଗଲା। ମୁନିମାମା ତାଙ୍କର ଅଭିନୟର ଆରମ୍ଭ 66 ବର୍ଷ ବୟସରେ 2003ରେ ଫିଲ୍ମ ଧୁଲ ସହିତ କରିଥିଲେ। ସେ 50ରୁ ଅଧିକ ଫିଲ୍ମରେ, ଯେମିତିକି ଅଜିତ କୁମାର, ଧନୁଷ, ବିଶାଲ, ଶିବ କାର୍ତ୍ତିକେୟନ ଭଳି ଷ୍ଟାରମାନଙ୍କ ସହିତ ତାଙ୍କର ଅଭିନୟ କରିଛନ୍ତି। ତାଙ୍କୁ 2009ରେ ତାମିଲନାଡ଼ୁ ସରକାରଙ୍କ ଦ୍ୱାରା କାଳିମଣି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। Question number 8. Which state has launched a mobile application Pragyan to issue e-passes to everyone associated with delivery of essential services during the national lockdown to combat COVID-19? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କୋଭିଡ-19ର ମୁକାବିଲା କରିବା ପାଇଁ ରାଷ୍ଟ୍ରୀୟ ଲକଡାଉନ୍ ସମୟରେ ଆବଶ୍ୟକ ସେବା ଗୁଡ଼ିକର ବିତରଣ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଇ ପାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଏକ ମୋବାଇଲ ଆପ୍ ପ୍ରଜ୍ଞାମ ଲଞ୍ଚ କଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟ ସରକାର କୋଭିଡ-19ର ମୁକାବିଲା କରିବା ପାଇଁ ରାଷ୍ଟ୍ରୀୟ ଲକଡାଉନ୍ ସମୟରେ ଆବଶ୍ୟକ ସେବାଗୁଡ଼ିକର ବିତରଣ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଇ ପାସେସ୍ ଜାରି କରିବା ପାଇଁ ଏକ ମୋବାଇଲ ଆପ୍ ପ୍ରଜ୍ଞାମ ଲଞ୍ଚ କଲେ। ଏହି ଆପ୍ଲିକେସନକୁ ସ୍ଥାନୀୟ ରୂପରେ ଡିଜାଇନ୍ କରାଯାଇଅଛି। ଏହି ଆପ୍ଲିକେସନ ମାଧ୍ୟମରେ ଅପଲୋଡ଼ କରାଯାଇଥିବା ଡକ୍ୟୁମେଣ୍ଟସର ସତ୍ୟାପନ ପରେ ଜିଲ୍ଲା ପରିବହନ ଅଧିକାରୀମାନଙ୍କୁ ଅନଲାଇନ୍ ମୋଡ଼ରେ ମାଧ୍ୟମରେ ତାଙ୍କୁ କ'ଣ କରାଯିବ ନା ଇ ପାସ୍ ଜାରି କରାଯିବାର ଅଧିକାର ଦିଆଯାଇଅଛି। ଝାଡ଼ଖଣ୍ଡ ରାଜ୍ୟରେ ପରିଣତ ହୋଇଥିଲା 15 ନଭେମ୍ବର 2000 ମସିହାରେ। ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀର ନାମ ହେଉଛି ରାଞ୍ଚି ଏବଂ ସବୁଠୁ ବଡ଼ ସହର ହେଉଛି ଜାମସେଦପୁର। ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟରେ 24ଟି ଜିଲ୍ଲା ରହିଛି। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ଯିଏକି ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 81 ଏବଂ ଏହା ଏକ ସଦନୀୟ ଅଟେ ବିଧାନସଭା ଝାଡ଼ଖଣ୍ଡ ରାଜ୍ୟର। ଝାଡ଼ଖଣ୍ଡ ରାଜ୍ୟ ରାଜ୍ୟସଭାରେ ଛଅଟି ସିଟ୍ ଏବଂ ଲୋକସଭାରେ 14ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଝାଡ଼ଖଣ୍ଡ ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି ଶାଳ ଗଛ, ରାଜକୀୟ ପୁଷ୍ପ ହେଉଛି ପଳାଶ ଏବଂ ରାଜକୀୟ ପକ୍ଷୀ ହେଉଛି କୋଏଲ, ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଏଲିଫେଣ୍ଟ ବା ଭାରତୀୟ ହାତୀ। Question number 9. Where has a Modi Kitchen with a capacity to serve 500 meals every day started functioning in March 2020? March 2020ରେ ପ୍ରତିଦିନ 500 ଭୋଜନ ପରଷିବାର କ୍ଷମତା ରଖିବା ବାଲା ମୋଦି କିଚେନ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋଏମ୍ବାଟୁର। 30 ମାର୍ଚ୍ଚ 2020ରେ କୋଏମ୍ବାଟୁରଠାରେ ପ୍ରତ୍ୟେକ ଦିନ 500 ଭୋଜନ ପରଷିବାର କ୍ଷମତା ଥିବା ଏକ ମୋଦି କିଚେନ୍ କାମ କରିବା ଆରମ୍ଭ କରିଦେଲା। ଏହି ଯେଉଁ ରୋଷେଇଟି କରାଯିବ, 10 କିଲୋମିଟର ଏରିଆ ମଧ୍ୟରେ ଖାଦ୍ୟ ପାର୍ସଲ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଅଛି। ତା ସହିତ ରୋଷେଇ ପୋଷଣ ବିଶେଷଜ୍ଞଙ୍କର ଉପଦେଶ ଅନ୍ତର୍ଗତ ବ୍ୟଞ୍ଜନ ବା ଖାଦ୍ୟ ପ୍ରସ୍ତୁତ କରାଯାଉଅଛି। କମନ୍ ସର୍ଭିସ ସେଣ୍ଟରର କାର୍ଯ୍ୟକାରିତା 14 ଏପ୍ରିଲ 2020 ପର୍ଯ୍ୟନ୍ତ ଏହି ସେବା ପ୍ରଦାନ କରିବେ। Question number 10. Amid the COVID-19 outbreak in India, all the students from nursery to which class in Delhi will be promoted to next class under the Right to Education? ଭାରତରେ ନୂଆ କରୋନା ଭାଇରସର ପ୍ରକୋପ ମଧ୍ୟରେ ଦିଲ୍ଲୀରେ ନର୍ସରୀଠାରୁ ଧରି କେଉଁ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରମାନଙ୍କୁ ଶିକ୍ଷାଗତ ଅଧିକାର ସ୍ୱରୂପ ତାଙ୍କୁ ଆଗାମୀ ଶ୍ରେଣୀ ପାଇଁ ପଦୋନ୍ନତି ଦିଆଯିବ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଷ୍ଟମ। ଦିଲ୍ଲୀରେ ନର୍ସରୀ ଠାରୁ ଧରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରମାନଙ୍କୁ ଶିକ୍ଷାର ଅଧିକାର ସ୍ୱରୂପ ଆଗାମୀ ଶ୍ରେଣୀ ପାଇଁ ପଦୋନ୍ନତି ଦିଆଯିବ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେମିତି ଡିସିସନ୍ ନିଆଯାଇଅଛି। ଦିଲ୍ଲୀ ସରକାର ଏପ୍ରିଲ 2020ରେ 12th ଶ୍ରେଣୀ ପାଇଁ ଦୁଇଟି ବିଷୟ ପାଇଁ ଅନଲାଇନରେ ମାନେ କ୍ଲାସ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ସମସ୍ତ ଛାତ୍ରମାନଙ୍କୁ ଅନଲାଇନରେ ତାଙ୍କର ଇଣ୍ଟରନେଟ୍ ପ୍ଲାଟଫର୍ମରେ ତାଙ୍କୁ ସେଥିପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପଞ୍ଜୀକୃତ କରିବାକୁ ପଡ଼ିବ। ତାପରେ ସେମାନେ କ୍ଲାସେସ୍ ନେବେ, ଯାହାଦ୍ୱାରା କ'ଣ ହେବ ନା ଶିକ୍ଷକମାନଙ୍କ ସହିତ ସେମାନେ ଟଚ୍ରେ ରହିବେ ପଢ଼ା ସହିତ। ତା ସହ କ'ଣ ହେବ ନା ସେମାନେ ଟିଚର୍ସମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ସମ୍ପର୍କ ରହିବେ ଏବଂ ତାଙ୍କ ସହିତ ମାର୍ଗଦର୍ଶନ ମଧ୍ୟ ନେବେ, ଗାଇଡାନ୍ସ ନେବେ ଶିକ୍ଷକମାନଙ୍କ ଠାରୁ। Question number 11. Which state has decided to provide rupees 1000 each to 2.78 lakh construction workers who had to suffer due to lockdown? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ଲକଡାଉନ୍ କାରଣରୁ 2.78 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 1000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆସାମ। ଆସାମ ସରକାର 2.78 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 1000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲେ, ଯାହାଦ୍ୱାରା କ'ଣ ହେଇପାରେ, ବର୍ତ୍ତମାନ ସେମାନେ ଲକଡାଉନ୍ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ତାଙ୍କର ଯେଉଁ କ୍ଷତି ହେଉଛି, ତାକୁ ଭରଣା କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଉପସ୍ଥିତିରେ 30 ମାର୍ଚ୍ଚ 2020ରେ ଗୁଆହାଟୀଠାରେ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। ବୈଠକରେ 1 ଏପ୍ରିଲ 2020ରେ ଲଗଭଗ ପାଖାପାଖି 58 ଲକ୍ଷ ବିପିଏଲ୍ ପରିବାରଙ୍କୁ ମାଗଣାରେ ଚାଉଳ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଅଛି। ଆସାମର ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ରାଇନୋସରସ୍। ଆସାମରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି ଦିବ୍ରୁ ସାଇଖୋବା national park, Kaziranga national park, Manas national park, Nameri national park ଏବଂ ରାଜୀବ ଗାନ୍ଧୀ ଓରଙ୍ଗ national park. Question number 12. Which of the following issued an advisory for the senior citizens to take more care as they are at a higher risk for severe illness for coronavirus? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବରିଷ୍ଠ ନାଗରିକମାନଙ୍କ ପାଇଁ ଅଧିକ ଦେଖାଶୁଣା କରିବା ପାଇଁ ଏକ ଉପଦେଷ୍ଟା ଜାରି କରିଛନ୍ତି? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option D, Ministry of Health and Family Welfare, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ ବଢ଼ୁଥିବା କୋଭିଡ଼-19 କେସ୍ଗୁଡ଼ିକୁ ନଜର ରଖି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହି ସମ୍ବନ୍ଧରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏଥିପାଇଁ ଉପଦେଷ୍ଟା ଜାରି କରିଛନ୍ତି, ଉପଦେଶ ଜାରି କରିଛନ୍ତି। 60 ବର୍ଷରୁ ଅଧିକ ଆୟୁ ବା ବୟସର ଲୋକମାନେ ଅଧିକ ଦେଖାଶୁଣା କରିବାର ଆବଶ୍ୟକତା ରହିଛି, କାରଣ କରୋନା ଭାଇରସ୍ ଭଳି ଗମ୍ଭୀର ରୋଗ ଏହି ଉଚ୍ଚ ରିସ୍କ କାହାମାନଙ୍କ ପାଇଁ ଥାଏ ନା 60 ବର୍ଷର ଯେଉଁମାନଙ୍କୁ ଅଧିକ ବୟସ ହେଇଥାଏ। ସେଥିପାଇଁ ତାଙ୍କ ପାଇଁ ଉପଦେଷ୍ଟା ଜାରି କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। କାରଣ ଏଇଭଳି ବ୍ୟକ୍ତିମାନଙ୍କୁ ନିୟମିତ ରୂପରେ କାଶ, ଜ୍ୱର ତଥା ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଏଇ ଲକ୍ଷଣ ଗୁଡ଼ିକ ଯାହାର ଥିବ, ତାଙ୍କ ଉପରେ ତାଙ୍କର ନଜର ରଖିବାକୁ ପଡ଼ିବ, କାରଣ ଏମାନେ ବହୁତ ରିସ୍କରେ ବର୍ତ୍ତମାନ ରହିଛନ୍ତି। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Which country have got total control over the spread of COVID-19? କେଉଁ ଦେଶ କୋଭିଡ଼-19 ଉପରେ ଟୋଟାଲ୍ କଣ୍ଟ୍ରୋଲ ହାସଲ କରିସାରିଛି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି ଆପଣ ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.